ଓଡ଼ିଆ ସୁପର ହିରୋ ବା ସୁପରଷ୍ଟାର ବାବୁଶାନ୍ ମହାନ୍ତି ବର୍ତ୍ତମାନ ବାପା ହୋଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଖୁସି ଖବର। ତେବେ ବାବୁଶାନ୍ ମହାନ୍ତି ବାପା ହୋଇଛନ୍ତି, ଏହି ଖବରକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଫଟୋ ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଅଧିକ କ'ଣ ରହିଛି ଜାଣିବାକୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ରାତି 10ଟା ସମୟରେ ଏକ ଘରୋଇ ହସ୍ପିଟାଲରେ ହିରୋ ବାବୁଶାନଙ୍କର ଏକ ସନ୍ତାନଟିଏ ହୋଇଛି। ତେବେ ଆପଣମାନେ ଜାଣିଥିବେ, ବାବୁଶାନଙ୍କ ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ବାବୁଶାନ ନିଜର ପାଠପଢ଼ା ସମୟରେ ବା କଲେଜ ସମୟର ନିଜର ପ୍ରେମିକ ବା ଗାର୍ଲଫ୍ରେଣ୍ଡ ତୃପ୍ତିକୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ବାବୁଶାନ ବାପା ହୋଇଯାଇଛନ୍ତି। ଏହି ଖୁସି ଖବରରେ ତାଙ୍କ ବାପା ମା ଅପରାଜିତା ଏବଂ ଉତ୍ତମ ମହାନ୍ତି ମଧ୍ୟ ବହୁତ ଖୁସି ଥିବାର ନଜର ଆସୁଛନ୍ତି ଏବଂ ସବୁ ପରିବାର ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁଶାନଙ୍କର ଏକ କୁନି ପୁତ୍ର ସନ୍ତାନ ହୋଇଛି। ଏହି ଖୁସି ଖବରରେ ଓଡ଼ିଶାର ଦର୍ଶକମାନେ ମଧ୍ୟ ବହୁତ ଖୁସି ଥିବା ସହିତ ସୋସିଆଲ ମିଡ଼ିଆରେ ଶୁଭବାର୍ତ୍ତା ମଧ୍ୟ ଜଣାଉଛନ୍ତି ବାବୁଶାନ ଏବଂ ତୃପ୍ତି ଶତପଥୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ ବାବୁଶାନ ଏବଂ ତାଙ୍କ ପୁଅକୁ ନେଇ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।